ନମସ୍କାର, ପିଟିଭି ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଶେଷଦେବ। ଆଜି ନୂଆଦିଲ୍ଲୀରେ ଆରମ୍ଭ ହୋଇଛି ଏଆଇସିସି ବୈଠକ। ଆସନ୍ତା ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି କଂଗ୍ରେସକୁ ସଶକ୍ତ କରିବା ପାଇଁ ଏହି ବୈଠକରେ ରୂପରେଖ ପ୍ରସ୍ତୁତ କରାଯାଉଛି। ଆଗାମୀ ଦିନରେ ବିଜେପିକୁ କଡ଼ା ଟକ୍କର ଦେବା ପାଇଁ ତିଆରି ହେଉଛି ବ୍ଲୁପ୍ରିଣ୍ଟ। ଏପଟେ କିନ୍ତୁ ଓଡ଼ିଶାରେ ଚିତ୍ର ପୁରା ଓଲଟା। ଦିନକୁ ଦିନ ଖଣ୍ଡ ଖଣ୍ଡ ହୋଇ ଚାଲିଛି ରାଜ୍ୟ କଂଗ୍ରେସର ହାତ। ପ୍ରସାଦଙ୍କ ବିରୋଧରେ ବିଦ୍ରୋହ କରୁଛନ୍ତି ଦଳୀୟ ବିଧାୟକ। ଏଆଇସିସି ବୈଠକରେ ରାଜ୍ୟ କଂଗ୍ରେସର ନେତା ପିସିସି ପରିବର୍ତ୍ତନ ନେଇ ମୁହଁ ଖୋଲିବାକୁ ପୁରା ପ୍ରସ୍ତୁତ ନେଇଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, କ'ଣ ହେବ ରାଜ୍ୟ କଂଗ୍ରେସର ରୂପରେଖ? କାହା କଥା ଶୁଣିବେ ରାହୁଲ? ଏହାକୁ ନେଇ ଆମର ସ୍ପେଶାଲ ନ୍ୟୁଜ୍, କିଏ ଯୋଡ଼ିବ ହାତ। ରାହୁଲ ଗାନ୍ଧୀ କଂଗ୍ରେସର ଅଧ୍ୟକ୍ଷ ଭାବରେ ନିର୍ବାଚିତ ହେବା ପରେ ଏହା ହେଉଛି ପ୍ରଥମ ମହା ଅଧିବେଶନ। 3 ଦିନ ଧରି ଚାଲିବାକୁ ଥିବା ଏହି ଅଧିବେଶନରେ ରାଜ୍ୟ କଂଗ୍ରେସର ବହୁ ନେତା ଯୋଗ ଦେଇଛନ୍ତି। ତେବେ ପିସିସି ସଭାପତି ପଦରୁ ପ୍ରସାଦ ହଟିବେ ନା ବିଦ୍ରୋହୀଙ୍କୁ ରାହୁଲ ମନାଇବାରେ ସଫଳ ହେବେ, ତାକୁ ନେଇ ଏବେ ଚର୍ଚ୍ଚା ସରଗରମ ରହିଛି।
ଏଆଇସିସି ବୈଠକରେ କ'ଣ ହେବ ରାଜ୍ୟ କଂଗ୍ରେସ ପାଇଁ ନିଷ୍ପତ୍ତି? ନିଜ ଜିଦ୍ରେ ଅଟଳ ରହିବେ କି ବିଧାୟକ ଗୋଷ୍ଠୀ? ପ୍ରସାଦକୁ ହଟାଇବା ପାଇଁ କେମିତି କରାଯିବ ବିଦ୍ରୋହ? ବିଦ୍ରୋହୀ ଗୋଷ୍ଠୀଙ୍କୁ ମନାଇବାରେ ରାହୁଲ ସଫଳ ହେବେ ତ? ଏହାକୁ ନେଇ ଏବେ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। ଗୋଟେ ପଟେ ପ୍ରସାଦଙ୍କ ସମର୍ଥନରେ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ ଅଣ୍ଟା ଭିଡ଼ିଛନ୍ତି। ବ୍ୟକ୍ତିଗତ ସମ୍ପର୍କରେ ମଧ୍ୟ ସୁର ଓ ପ୍ରସାଦ ହେଉଛନ୍ତି ଶ୍ୱଶୁର ଜ୍ୱାଇଁ, ତେଣୁ ସମର୍ଥନ ଦେବା ସ୍ୱାଭାବିକ କଥା। ସେପଟେ ରାହୁଲ ମଧ୍ୟ ବର୍ତ୍ତମାନ ସମୟରେ ପ୍ରଶାନ୍ତଙ୍କୁ ହଟାଇବା ପାଇଁ ଚାହୁଁନାହାନ୍ତି। ବିଜେପୁର ଉପନିର୍ବାଚନରେ ଦଳର ଅମାନତ ହାର ପରେ ପ୍ରସାଦ ନିଜ ଇସ୍ତଫା ପତ୍ର ହାଇକମାଣ୍ଡଙ୍କ ପାଖକୁ ପଠାଇ ଦେଇଥିଲେ, ମାତ୍ର ତାଙ୍କୁ ଗ୍ରହଣ କରିନାହାନ୍ତି ହାଇକମାଣ୍ଡ। ଅନ୍ୟପଟେ ପ୍ରସାଦଙ୍କ ନେତୃତ୍ୱକୁ ଗ୍ରହଣ କରିପାରୁନାହାନ୍ତି ବିଧାୟକ ଗୋଷ୍ଠୀ। ନେତୃତ୍ୱ ପରିବର୍ତ୍ତନ ନହେଲେ ଚରମ ନିଷ୍ପତ୍ତି ନେବେ ବୋଲି କିଛି ନେତା ଚେତାବନୀ ଦେଇଛନ୍ତି। ଏପରିକି ଆଗାମୀ ସାଧାରଣ ନିର୍ବାଚନରେ ଦଳୀୟ ପ୍ରାର୍ଥୀ ହେବାକୁ ନେଇ ମଧ୍ୟ କିଛି ବିଧାୟକ ଆଗ୍ରହ ପ୍ରକାଶ କରୁନାହାନ୍ତି। ତେବେ ଏଭଳି ପରିସ୍ଥିତିରେ କ'ଣ ନିଷ୍ପତ୍ତି ନେବେ ରାହୁଲ? ପ୍ରସାଦ ରହିବେ ନା ବିଦ୍ରୋହୀଙ୍କ କଥା ରହିବ, ତାକୁ ନେଇ ସରଗରମ ରହିଛି ଚର୍ଚ୍ଚା।
ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ଜୟଦେବ ଜେନାଙ୍କ ଭିତରେ ଏକ ଉଚିତ ସମନ୍ୱୟ ରକ୍ଷା କରିବା ପାଇଁ କଂଗ୍ରେସ ହାଇକମାଣ୍ଡ ପ୍ରସାଦ ହରିଶ୍ଚନ୍ଦନଙ୍କୁ ଦାୟିତ୍ୱ ଦେଇଥିଲେ। ପ୍ରସାଦ ମଧ୍ୟ ପିସିସି ଭାବରେ ଅଧ୍ୟକ୍ଷ ଦାୟିତ୍ୱ ନେଲା ପରେ ସମସ୍ତଙ୍କୁ ଏକାଠି କରିବା ପାଇଁ ପ୍ରୟାସ କରିଥିଲେ। ଏଥିପାଇଁ "ମୁଁ ନୁହେଁ ଆମେର" ସ୍ଲୋଗାନ ଦେଇଥିଲେ ପ୍ରସାଦ।
ମୁଁ ନୁହେଁ ଆମେ, ନୂଆ କରି ପିସିସି ଅଧ୍ୟକ୍ଷ ହେବା ପରେ ଏହା ଥିଲା ପ୍ରସାଦଙ୍କ ସ୍ଲୋଗାନ। ରାଜ୍ୟ କଂଗ୍ରେସର ସ୍ଥିତିକୁ ମଜବୁତ କରିବା ପାଇଁ ତିଆରି ହୋଇଥିଲା ବ୍ଲୁ ପ୍ରିଣ୍ଟ। ଆରମ୍ଭ କରିଥିଲେ ମିଶନ ପଞ୍ଚାୟତ ଇଲେକ୍ସନ। ବିଜେଡିର ବିସ୍ତାରରେ ରୋକ ଦେବା ପାଇଁ ତିଆରି ହୋଇଥିଲା ମାଷ୍ଟର ପ୍ଲାନ। ଆଉ ଏଥିରେ ସାମିଲ ହୋଇଥିଲେ ଦଳର ସମସ୍ତ ବରିଷ୍ଠ ନେତା। ଏପରିକି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ମଧ୍ୟ ଘର ବାହୁଡ଼ା କଥା ଚର୍ଚ୍ଚାର ବିଷୟ ପାଲଟିଥିଲା। କିନ୍ତୁ ପିସିସି କମିଟି ଓ ବିଧାୟକ ଗୋଷ୍ଠୀ ଭିତରେ ସମନ୍ୱୟ ରଖିପାରିଲେନି ପ୍ରସାଦ। ଉଭୟ ଗୋଷ୍ଠୀ ଭିତରେ ସୃଷ୍ଟି ହେଲା ବିରାଟ ଫାଟ। ଆଉ ଏହାର ସିଧାସଳଖ ପ୍ରଭାବ ଦେଖିବାକୁ ମିଳିଲା ପଞ୍ଚାୟତ ନିର୍ବାଚନର ଫଳାଫଳ ଉପରେ। ଦ୍ୱିତୀୟରୁ ପ୍ରଥମ ସ୍ଥାନକୁ ଯିବା ପାଇଁ ସ୍ୱପ୍ନ ଦେଖୁଥିବା କଂଗ୍ରେସ ଖସିଗଲା ତୃତୀୟ ସ୍ଥାନକୁ। ପୁରା ବଦଳିଗଲା ରାଜ୍ୟ କଂଗ୍ରେସର ପରିସ୍ଥିତି। ଆଉ ଏହାପରେ ଖୋଲାଖୋଲି ଆରମ୍ଭ ହୋଇଗଲା ପ୍ରସାଦ ହଟାଅ ଅଭିଯାନ। ଏହାର ନେତୃତ୍ୱ ନେଉଛନ୍ତି ବିଧାୟକ ଦଳ ନେତା ଏବଂ ଏହାକୁ ପୂର୍ଣ୍ଣ ମାତ୍ରାରେ ଶକ୍ତି ଯୋଗାଉଛନ୍ତି ଦଳର ମୁଖ୍ୟ ସଚେତକ ତାରା ପ୍ରସାଦ ଓ ଅନ୍ୟ ବିଧାୟକଗଣ।
କଂଗ୍ରେସ ନେତା ସୁବଳ ସାହୁଙ୍କ ମୃତ୍ୟୁ ପରେ ଏପରି ପରିସ୍ଥିତିରେ ଅନୁଷ୍ଠିତ ହୋଇଥିଲା ବିଜେପୁର ଉପନିର୍ବାଚନ। କଂଗ୍ରେସର ଗଡ଼ କୁହାଯାଉଥିବା ଏହି ନିର୍ବାଚନ ମଣ୍ଡଳୀରେ ବିଜୟ ହାସଲ କରିବା ଦଳ ପାଇଁ ସମ୍ମାନର କଥା ଥିଲା। କିନ୍ତୁ କାଳ ହେଲା ଦଳୀୟ ଅନ୍ତର୍କନ୍ଦଳ। ଉପନିର୍ବାଚନରେ ଦଳୀୟ ନେତାଙ୍କ ପ୍ରଚାର ଗୋଟେ ପ୍ରକାର ଅଭିନୟ ପରି ମନେ ହେଉଥିଲା। ଉପନିର୍ବାଚନର ଫଳାଫଳ ପରେ ଚାଲିଲା ଆରୋପ ପ୍ରତ୍ୟାରୋପ।
ଦଳର ଥିଲା ଗଡ଼। ଦିବଂଗତ ନେତା ସୁବଳ ସାହୁ ଥିଲେ ଗଡ଼ର ନେତା। କିନ୍ତୁ ସୁବଳଙ୍କ ପରିବାରକୁ ରଖିପାରିନଥିଲା କଂଗ୍ରେସ। ଦଳ ଉପରେ ଆସ୍ଥା ପ୍ରକଟ କରିନଥିଲେ ରୀତା ସାହୁ। ବିଜେପୁର ଉପନିର୍ବାଚନର ଆରମ୍ଭରୁ ହିଁ ଏହା ଥିଲା ରାଜ୍ୟ କଂଗ୍ରେସକୁ ବଡ଼ ଝଟକା। ଏହାପରେ ପୁରା ଅକଳରେ ପଡ଼ିଯାଇଥିଲେ ରାଜ୍ୟ କଂଗ୍ରେସ। କେମିତି ଗଡ଼କୁ ରକ୍ଷା କରିବେ ବୁଝିପାରୁନାହାନ୍ତି ପ୍ରସାଦ ବାହିନୀ। ଏହି ସମୟରେ ପ୍ରଦେଶ କଂଗ୍ରେସ ଭିତରେ ଅନ୍ତଃକନ୍ଦଳ ମଧ୍ୟ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଥାଏ। ଏହାରି ଭିତରେ ପ୍ରସାଦଙ୍କ ପସନ୍ଦ ମୁତାବକ ପ୍ରଣୟ ସାହୁଙ୍କୁ ପ୍ରାର୍ଥୀ କରାଯାଇଥିଲା।
କିନ୍ତୁ ପ୍ରସାଦଙ୍କ ପସନ୍ଦକୁ ଗ୍ରହଣ କରିପାରିନଥିଲେ ବିଧାୟକ ଗୋଷ୍ଠୀ, ଯାହାର ପ୍ରତିଫଳନ ଦେଖିବାକୁ ମିଳିଥିଲା ଉପନିର୍ବାଚନ ପ୍ରଚାର ସମୟରେ। ଦଳର ବରିଷ୍ଠ ବିଧାୟକ ନବ ଦାସ ପ୍ରଚାରକୁ ନ ଓହ୍ଲାଇବା ଘଟଣା ଏ କଥାକୁ ସ୍ପଷ୍ଟ କରିଥିଲା। ଏପରିକି ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ ଆନ୍ତରିକତାର ସହ ପ୍ରଚାର ନ କରିବାକୁ ଦେଖିବାକୁ ମିଳିଥିଲା। ଫଳସ୍ୱରୂପ ନିଜ ଗଡ଼କୁ ସୁରକ୍ଷା ଦେବା ଦୂରର କଥା, ପ୍ରାର୍ଥୀଙ୍କ ଅମାନତକୁ ମଧ୍ୟ ରକ୍ଷା କରିପାରିଲେନି। ଏହା ପରଠାରୁ ଉଗ୍ର ରୂପ ନେଇ ରାଜ୍ୟ କଂଗ୍ରେସର ଅନ୍ତଃକନ୍ଦଳ ପ୍ରସାଦ ହଟାଅ ଅଭିଯାନ। ଏହାରି ଭିତରେ ଅନୁଷ୍ଠିତ ହୁଏ ଅଦିନିଆ ବିଧାୟକ ଦଳର ବୈଠକ। ଯଦିଓ ବୈଠକରେ ରୂପରେଖ ପଦାକୁ ଆସେ ନାହିଁ, କିନ୍ତୁ ଚର୍ଚ୍ଚା ହେଉଛି ପିସିସି ନେତୃତ୍ୱ ପରିବର୍ତ୍ତନ ପାଇଁ ହୋଇଥିଲା ମାନସ ମନ୍ଥନ। ଏପରିକି ବୈଠକ ପରେ କିଛି ବିଧାୟକ ନେତୃତ୍ୱ ପରିବର୍ତ୍ତନ ନହେଲେ ଦଳ ଛାଡ଼ିବାର ଚେତାବନୀ ଦେଇଛନ୍ତି। Bureau report, PTV.
ସୁର ରାଉତରାୟ ଏବଂ ତାରାପ୍ରସାଦ ବାହିନୀପତିଙ୍କ ଭିତରେ କଥା କଟାକଟି ନୂଆ କଥା ନୁହଁ, କିନ୍ତୁ ଗତକାଲି ଉଭୟଙ୍କ ବୟାନ ସ୍ପଷ୍ଟ କରୁଥିଲା ରାଜ୍ୟ କଂଗ୍ରେସରେ ଏକ ବଡ଼ ଧରଣର ଝଡ଼ ସୃଷ୍ଟି ହେବାକୁ ଯାଉଛି, ଏକ ବଡ଼ ଧରଣର ତୋଫାନ ସୃଷ୍ଟି ହେବାକୁ ଯାଉଛି। ତେବେ କଥା ହେଉଛି, ରାହୁଲ ଏ ଦିଗରେ କ'ଣ ପଦକ୍ଷେପ ନେଉଛନ୍ତି? ପିସିସି ଓ ବିଧାୟକ ଗୋଷ୍ଠୀ ମଧ୍ୟରେ ହାତ ଯୋଡ଼ି ହେବ ତ? ଯଦି ହଁ, କାହାକୁ ଯୋଡ଼ିବାକୁ ପଡ଼ିବ ହାତ, ଅର୍ଥାତ୍ କିଏ ଯୋଡ଼ିବ ହାତ? ଆଜି ପାଇଁ ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛୁ। ପୁଣି ଦେଖାହେବ ଅନ୍ୟ ଏକ ଅଧ୍ୟାୟରେ ଭିନ୍ନ ଏକ ପ୍ରସଙ୍ଗ ସହ। ନମସ୍କାର।